ଇଲେକ୍ଟ୍ରିକ୍ ଗୋଟେ ପ୍ରୋବ୍ଲେମ୍ ହେଲା, ଅପ୍ ଆଣ୍ଡ ଡାଉନ୍ ହେଲା ଯେ ମଟରଟା ଜଳିଗଲା। ଏ ବଡ଼ ମଟର ଜଳିଗଲା ପରେ ତ ସେଇ ଯେଉଁ ଏଇଟା ଅଟକିଗଲା। ତ ମଟରଟା ଆମେ ଆଜ୍ଞା ଫିଟିଂ କଲାବେଳକୁ ଆମକୁ 3-4 ଘଣ୍ଟା ଲାଗିବ। ତ ସେଇ ହିସାବରେ ଆମେ ଫାୟାର ବ୍ରିଗେଡ଼କୁ ଡାକିଛୁ, ସେମାନେ କେମିତି ଡାକିବେ, ଆମେ ହାଇଡ୍ରା ଡାକିଛୁ, ସବୁ ସେଇ ବ୍ୟବସ୍ଥା କରାହେଉଛି। ତ ଏଇଟା ଟେକ୍ନିକାଲ ଇସ୍ୟୁ, ତା ଭିତରେ ଆମେ ତ କିଛି କରିପାରିବୁନି। ଆମେ ସବୁବେଳେ ଚେକିଂ କରୁଛୁ ସବୁ। ତ ମଟରଟା ଯେ ଜଳିଯିବ ହଠାତ୍, ତ ଆମେ ସେଥିରେ କ'ଣ ତା ଭିତରେ ପଶିଛୁ?
ମାନେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଇଟା ହେଇଛି, ମାନେ ମୋଟରଟା ପୋଡ଼ିଯିବା ଯୋଗୁଁ।
ଯାନ୍ତ୍ରିକ ଯୋଗୁଁ ସାର୍।
ବର୍ତ୍ତମାନ ସେମାନେ ସୁରକ୍ଷିତ ଉଦ୍ଧାର କରିବା ପାଇଁ ମାନେ
ଆମର ସବୁ ପ୍ରୟାସ ଚାଲିଛି, ସୁରକ୍ଷିତ ଉଦ୍ଧାର ହେବେ। ଆଉ ସବୁ ଫାୟାର ଆସୁଛନ୍ତି, ସବୁ ସାର୍ ମାନେ ଅଛନ୍ତି, ଫାୟାର ଅଛନ୍ତି, ହାଇଡ୍ରା ବି ଡକା, ସବୁ ଯାକ ସେମାନେ କେମିତି କାହାର କିଛି ଅସୁବିଧା ହେଇନି।
ଏଇ ଦୋଳି ନା କ'ଣ ଏଇଟା?
ଏଇଟା ଗୋଟେ ସିଙ୍ଗଲ ଟାୱାର ଗୋଟେ। ହଁ,
ବାକି ଖାଲି କେବଳ ଗୋଟେ ଏଇ ଅଛନ୍ତି ଫସି, କେତେ ଜଣ ଅଛନ୍ତି ତା ଭିତରେ?
ଏଇ ଗୋଟିଏ ଦୋଳି, ଆଉ କେଉଁଥିରେ ଅସୁବିଧା ନାହିଁ। ଏ 5-6 ଜଣ ଅଛନ୍ତି, ତାଙ୍କୁ ଆମେ ଉଦ୍ଧାର କରିନେଉଛୁ।
ସମୟ ତ ଲାଗିବ, କିଛି ସମୟ ଲାଗିବ। गाड़ी अब बहुत नज़दीक हो गए, आ जाने के बाद हो जाएगा।
କ'ଣ କ'ଣ ଉପକରଣ ଆପଣ ବ୍ୟବହାର କରିବେ ଏଥିରେ?
ଆମେ ବ୍ରଣ୍ଟୋ ସ୍କାଇଲିଫ୍ଟ ବ୍ୟବହାର କରୁଛୁ, ଆଉ ତଳେ ଆମେ ନେଟ୍ର ବ୍ୟବହାର କରିବୁ। କାଳେ କୌଣସି ପ୍ୟାନିକ୍ ହେଇ କାଳେ ଜମ୍ପ କରିଦେବ, ସେଥିପାଇଁ ତଳେ ନେଟ୍ ଗୋଟେ ରହିବ। ଆଉ ବ୍ରଣ୍ଟୋ ସ୍କାଇଲିଫ୍ଟ ଆସିଲେ ଆମେ ଅଲରେଡ଼ି ରେସ୍କ୍ୟୁ କରିଦେବୁ।
ସାର୍, ଆପଣଙ୍କ ଅନେକ ଅଭିଜ୍ଞତା ମଧ୍ୟ ପୂର୍ବରୁ ଅଛି ଏମିତି ରେସ୍କ୍ୟୁ ଅପରେସନ୍ କରିବା ପାଇଁ, ତ ସଫଳ
ହେଇଛି, ଆଗରୁ ରେସ୍କ୍ୟୁ କରିଛୁ ଆମେ, ବହୁତ ବାର ବି ଡିଲ୍ କରିଛୁ, ରେସ୍କ୍ୟୁ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।